ଆସିଛି ମୋହନ ସରକାରଙ୍କ ପ୍ରଥମ ବଜେଟ୍। ବିକଶିତ ଓଡ଼ିଶାର ବାଟ ଫିଟାଇବ ଏହି ବଜେଟ୍। ମୋଟ 2,65,000 କୋଟି ବ୍ୟୟବରାଦ ବିଶିଷ୍ଟ ଏହି ବଜେଟ୍ରେ ମହିଳା, ଯୁବକ ଓ ଗରିବ କଲ୍ୟାଣ ସହ ଅସ୍ମିତାର ସୁରକ୍ଷା ନିମନ୍ତେ ହୋଇଛି ବିଶେଷ ଯୋଜନା। ସୁଭଦ୍ରା ଯୋଜନା 10,000 କୋଟି ଟଙ୍କା, ସମୃଦ୍ଧ କୃଷକ ଯୋଜନା 5,000 କୋଟି ଟଙ୍କା, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ପାଇଁ କର୍ପସ ପାଣ୍ଠି 500 କୋଟି ଟଙ୍କା, ଓଡ଼ିଆ ଅସ୍ମିତା ପାଇଁ କର୍ପସ ପାଣ୍ଠି 200 କୋଟି ଟଙ୍କା, ମାଧବ ସିଂ ହାତ ଖର୍ଚ୍ଚ 156 କୋଟି ଟଙ୍କା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 50 କୋଟି ଟଙ୍କା, ମହାନଦୀର ତଟ ଉନ୍ନୟନ ପ୍ରକଳ୍ପ 50 କୋଟି ଟଙ୍କା, ଦୀନଦୟାଲ ଶିଳ୍ପାଞ୍ଚଳ କର୍ମଚାରୀ ନିବାସ 50 କୋଟି ଟଙ୍କା, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ କର୍ପସ ପାଣ୍ଠି 200 କୋଟି ଟଙ୍କା, ଛାତ ଉପର ସୌରଶକ୍ତି ପ୍ରକଳ୍ପ ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର 100 କୋଟି ଟଙ୍କା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ 500 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା 92 କୋଟି ଟଙ୍କା, ଅଭ୍ୟୁଦୟ ଭାରତ ନିମିତ୍ତ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ 25 କୋଟି ଟଙ୍କା। ବିକଶିତ ଓଡ଼ିଶା ଗଠନ ପାଇଁ ସଦାସର୍ବଦା ସମର୍ପିତ ମୋହନ ସରକାର।